କୃଷକ ଭାଇ ଓ ଭଉଣୀମାନଙ୍କ ପାଇଁ ଗୋଟେ ବଡ଼ ଖବର। ପିଏମ କିଷାନ ଯୋଜନା ଆଉ ବନ୍ଦ ହବ ନାହିଁ, ବରଂ ଆହୁରି ୫ ବର୍ଷ ପାଇଁ ଏଟା ଜାରି ରହିବ। କିନ୍ତୁ ସମସ୍ତ କୃଷକ କି ₹6,000 ପାଇବେ? ରାଶି ବଢିଛି ନା କମିଛି? କେଉଁମାନେ ଏହି ଟଙ୍କା ପାଇବେ ନାହିଁ? eKYC ଯଦି ନ କରିଥିବେ ତାହେଲେ କଣ ହବ? ଆଜି ଭିଡିଓରେ ସବୁ କିଛି ସରକାରୀ ସୂଚନା ଆଧାରରେ ଜାଣିବା। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ରୁପୁର ଓଡ଼ିଆ ଚ୍ୟାନେଲ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ପ୍ଲିଜ ସବସ୍କ୍ରାଇବ କରିନିଅନ୍ତୁ, ତାକି ଏମିତି ନୂଆ ନୂଆ ଭିଡ଼ିଓ ଆସିଲେ ଆପଣମାନଙ୍କର ଯେମିତି ମିସ୍ ନ ହୁଏ। ଆଜି ଆମେ ପିଏମ କିଷାନ ଯୋଜନାର ସବୁଠୁ ନୂଆ ଅପଡେଟ୍ ବିଷୟରେ କଥା ଜାଣିବା। ତ ଲାଷ୍ଟ ପର୍ଯ୍ୟନ୍ତ ଭିଡିଓରେ ବନି ରହିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ସେଗମେଣ୍ଟ 1, ସରକାର କଣ ଘୋଷଣା କରିଛନ୍ତି? 31 ଜୁଲାଇ 2026ରେ କେନ୍ଦ୍ର ମନ୍ତ୍ରିମଣ୍ଡଳ ପିଏମ କିଷାନ ଯୋଜନାକୁ 2026-27ରୁ 2030-31 ପର୍ଯ୍ୟନ୍ତ, ଅର୍ଥାତ୍ ଆହୁରି ୫ ବର୍ଷ ପାଇଁ ଜାରି ରଖିବାକୁ ଅନୁମୋଦନ କରିଛନ୍ତି। ଏହି ସମୟ ପାଇଁ ପ୍ରାୟ 3 କୋଟି 15 ଲକ୍ଷ ଟଙ୍କା ଖର୍ଚ୍ଚ କରାଯିବ। ଏହାର ଉଦ୍ଦେଶ୍ୟ ହେଉଛି କୃଷକଙ୍କର ଆୟକୁ ସହଯୋଗ କରିବା ଏବଂ ଚାଷ ପାଇଁକିନା ଆବଶ୍ୟକ ଖର୍ଚ୍ଚରେ ସହାୟତା କରିବା। ସେଗମେଣ୍ଟ 2, କେତେ ଟଙ୍କା ମିଳିବ? ଏଠାରେ ବହୁତ ଲୋକ ଭୁଲ ବୁଝୁଛନ୍ତି। ରାଶି ଆକ୍ଚୁଆଲି ବଢି ନାହିଁ। ଏବେ ମଧ୍ୟ ଯୋଗ୍ୟ କୃଷକ ପରିବାରଙ୍କୁ ବର୍ଷକୁ ₹6,000 ମିଳିବ। ଏହି ଟଙ୍କା 2000ର ତିନିଟି କିସ୍ତିରେ ସିଧାସଳଖ ବ୍ୟାଙ୍କ ଖାତାକୁ ଡିବିଟି, ମାନେ ଡାଇରେକ୍ଟ ବ୍ୟାଙ୍କ ଟ୍ରାନ୍ସଫର ମାଧ୍ୟମରେ କରାଯିବ। ସେଗମେଣ୍ଟ 3, କେଉଁ କୃଷକମାନେ ଏଇଟାକୁ ପାଇପାରିବେ? ପିଏମ କିଷାନର ଲାଭ ସେହି ଯୋଗ୍ୟ ଭୂମିଧାରୀ କୃଷକ ପରିବାର ପାଇଁ ଉପଲବ୍ଧ, କିନ୍ତୁ କିଛି ବର୍ଗ ଏହି ଯୋଜନାରୁ ବାଦ ପଡନ୍ତି। ଯେମିତି ଦେଖିନିଅନ୍ତୁ, ଫାର୍ଷ୍ଟ ହଉଛି ଆୟକର ଦାତା, ମାନେ ଯୋଉମାନେ ଇନକମ ଟ୍ୟାକ୍ସ ପେ କରନ୍ତି। ସେକେଣ୍ଡ, କିଛି ଉଚ୍ଚ ପଦସ୍ଥ ସରକାରୀ କର୍ମଚାରୀ। ଥର୍ଡ ହଉଛି ସାମ୍ବିଧାନିକ ପଦବୀରେ ଥିବା ବ୍ୟକ୍ତି। ଫୋର୍ଥ ହଉଛି କିଛି ଉଚ୍ଚ ଆୟ ବର୍ଗର ପେନସନର, ଯୋଉମାନେ ପେନସନ ପାଉଛନ୍ତି ଓ ନିର୍ଦ୍ଦିଷ୍ଟ ପେଶାଜୀବୀ। ତେଣୁ କେବଳ କୃଷକ ହେଲେ ହେବ ନାହିଁ, ଯୋଜନାର ଯୋଗ୍ୟତା ବି ପୂରଣ କରିବା ମଧ୍ୟ ଜରୁରୀ। ସେଗମେଣ୍ଟ 4, eKYC କାହିଁକି ଜରୁରୀ? ଯଦି ଆପଣ ପିଏମ କିଷାନର ଲାଭ ପାଉଛନ୍ତି, ତେବେ eKYC ସମ୍ପୂର୍ଣ୍ଣ କରିବା ଅତ୍ୟନ୍ତ ଜରୁରୀ। eKYC ନହେଲେ ଫାର୍ଷ୍ଟ, କିସ୍ତି ଅଟକି ପାରେ। ସେକେଣ୍ଡ, ବେନିଫିସିଆରୀ ତାଲିକାରୁ ନାମ ବି କଟିଯାଇପାରେ। eKYC କରିବା ପାଇଁ ଆପଣମାନେ କେମିତି କରିବେ ଆପ୍ଲାଇ? ପିଏମ କିଷାନ ପୋର୍ଟାଲ ଦ୍ୱାରା ଆପ୍ଲାଇ କରିପାରିବେ, ସିଏସସି କେନ୍ଦ୍ର ଦ୍ୱାରା ଅପଡେଟ୍ କରିପାରିବେ କିମ୍ବା ଓଟିପି ଓ ଆଧାର ଆଧାରିତ ପ୍ରକ୍ରିୟା ବି ବ୍ୟବହାର କରିକିନା eKYC କମ୍ପ୍ଲିଟ୍ କରିପାରିବେ। ସେଗମେଣ୍ଟ 5, ତ ଓଡ଼ିଶା କୃଷକମାନଙ୍କ ପାଇଁକିନା କଣ ଅଛି? ଓଡ଼ିଶାର ଯୋଗ୍ୟ କୃଷକମାନେ ମଧ୍ୟ ପିଏମ କିଷାନର ଲାଭ ଯେପରି ଆଗରୁ ପାଉଥିଲେ ସେମିତି ପାଇପାରିବେ, ଯଦି ଫାର୍ଷ୍ଟ ହେଲା ଜମିର ରେକର୍ଡ ସଠିକ ଅଛି, ସେକେଣ୍ଡ, ଆଧାର ବ୍ୟାଙ୍କ ଖାତା ସହିତ ଲିଙ୍କଡ ଅଛି, ଥର୍ଡ ହେଉଛି eKYC ସମ୍ପୂର୍ଣ୍ଣ ହେଇଛି। ତ ଯଦି ଟଙ୍କା ଆସୁନାହିଁ, ତେବେ ପିଏମ କିଷାନ ପୋର୍ଟାଲରେ ବେନିଫିସିଆରୀ ଷ୍ଟାଟସକୁ ନିଶ୍ଚୟ ଯାଞ୍ଚ କରିନେବେ କିମ୍ବା ନିକଟସ୍ଥ କୃଷି କାର୍ଯ୍ୟାଳୟ ସହିତ ଯୋଗାଯୋଗ କରିକିନା ବି ଆପଣମାନେ ଜାଣିପାରିବେ। ସେଗମେଣ୍ଟ 6, ଏପର୍ଯ୍ୟନ୍ତ କେତେ ଲୋକ ଲାଭ ପାଇଛନ୍ତି? ସରକାରଙ୍କର ତଥ୍ୟ ଅନୁସାରେ ଫାର୍ଷ୍ଟ ହେଉଛି ପିଏମ କିଷାନ 2019ରୁ ଚାଲୁଅଛି। ସେକେଣ୍ଡ, ଏପର୍ଯ୍ୟନ୍ତ 94.9 ମିଲିୟନରୁ ଅଧିକ କୃଷକ ସମ୍ପ୍ରତିର କିସ୍ତିର ଲାଭ ପାଇଛନ୍ତି। ଥର୍ଡ, ମୋଟ 4 କୋଟି 47 ଲକ୍ଷ କୋଟିରୁ ଅଧିକ ରାଶି ଡାଇରେକ୍ଟ ବ୍ୟାଙ୍କ ଟ୍ରାନ୍ସଫର ମାଧ୍ୟମରେ ଡିଷ୍ଟ୍ରିବ୍ୟୁଟ କରାଯାଇଛି। ଏହା ଦୁନିଆର ସବୁଠୁ ବଡ଼ ଡାଇରେକ୍ଟ ବେନିଫିଟ ଟ୍ରାନ୍ସଫର ଯୋଜନା ମାନଙ୍କ ମଧ୍ୟରୁ ଗୋଟିଏ। ସେଗମେଣ୍ଟ 7, ସବୁଠୁ ବଡ଼ ଭୁଲ ଧାରଣା କ'ଣ ଏଥିରେ ଜାଣିବା। ସୋସିଆଲ ମିଡିଆରେ ଅନେକ ପୋଷ୍ଟ ଆସୁଛି ଯେ ପିଏମ କିଷାନରେ ₹12,000 ମିଳିବ କିମ୍ବା ସମସ୍ତ କୃଷକଙ୍କୁ ଟଙ୍କା ମିଳିବ। କିନ୍ତୁ ଏପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ପକ୍ଷରୁ ସେମିତି କୌଣସି ବି ଘୋଷଣା ଆସିନାହିଁ। ସେଥିପାଇଁ କେବଳ ଅଧିକୃତ ସୂଚନା ଉପରେ ହିଁ ଭରସା କରନ୍ତୁ, ମାନେ ଗଭର୍ଣ୍ଣମେଣ୍ଟ ପୋର୍ଟାଲରେ ଯୋଉ ସୂଚନା ଆସୁଛି ସେଇଟା ହିଁ ଆକ୍ଚୁଆଲି ସଠିକ। ତ ବନ୍ଧୁମାନେ, ଏଇ ଘୋଷଣାର ସବୁଠୁ ଗୋଟେ ବଡ଼ ସନ୍ଦେଶ ହେଉଛି ଏହା ଯେ ପିଏମ କିଷାନ ଯୋଜନା ବନ୍ଦ ହେଇନାହିଁ, ଏହା ଆହୁରି ୫ ବର୍ଷ ଚାଲିବ। କିନ୍ତୁ ବର୍ଷକୁ ଟଙ୍କା ଏବେ ମଧ୍ୟ 6,000 ହିଁ ରହିଛି। ସେକେଣ୍ଡ ହେଉଛି eKYC ଓ ସଠିକ ରେକର୍ଡ ଅତ୍ୟନ୍ତ ଜରୁରୀ। ଥର୍ଡ ହେଉଛି ଭୁଲ ଖବରରୁ ସତର୍କ ରହନ୍ତୁ। ଆପଣ ପିଏମ କିଷାନର ଲାଭ ପାଉଛନ୍ତି କି? କମେଣ୍ଟରେ ହଁ କିମ୍ବା ନା ଲେଖନ୍ତୁ।
ଯଦି ଭିଡ଼ିଓଟି ଆପଣମାନଙ୍କୁ ଉପଯୋଗୀ ଲାଗିଥାଏ, ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।